ସିମ୍ପଲ୍ ପଏଣ୍ଟ ୟାର, ରିଟାୟାର୍ଡ ମୋ ଓଡ଼ିଶାରେ IA, BA, MA, MBA, MCA ପାଠ ପଢ଼ି ହାଇଲି କ୍ୱାଲିଫିକେସନ୍ ପିଲା ପିଅନ୍ ଚପରାସ ଚାକିରି ପାଇବେ ନାହିଁ। ପଦବୀ ଉଚ୍ଛେଦ କରିଦେଲ, ତମଠେ ପଇସା ନାହିଁ, ଆଉଟସୋର୍ସିଂ ଅଣ୍ଡରରେ ହାଇଲି କ୍ୱାଲିଫାଏଡ଼୍ ପିଲାଙ୍କୁ 7,000, 8,000, 12,000 ଦାଦନ ଖଟେଇଲ। ରିଟାୟାରମେଣ୍ଟ ପରେ ପେନ୍ସନ୍ ନାହିଁ ବୋଲି 2004ରେ ତୁମ ଗୋଟେ କ୍ୟାବିନେଟ୍ ରୁଲ୍ କରିଦେଲ। ଅବସର ପରେ ସେମାନେ ପେନ୍ସନ୍ ପାଉଛନ୍ତି, ଗୁଡ଼ାଏ ଟଙ୍କା ପାଇଛନ୍ତି, ତାଙ୍କଠୁ ଟଙ୍କା ନେଇକି ରିପୋଷ୍ଟିଂ କରି ପୁଣି ଆଉଥରେ ସାଲେରୀ, ଆଉଥରେ ତାଙ୍କ କ୍ୱାର୍ଟର, ଗାଡ଼ି ଦେବାର ମାନେ କ'ଣ? ଇଏ ତ ସମ୍ପୂର୍ଣ୍ଣ ଶିକ୍ଷିତ, ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କର ସ୍ୱାଭିମାନ ପାଇଁ ଧିକ୍କାର, ଠିକା କର୍ମଚାରୀମାନଙ୍କ ପାଇଁ ବି ଧିକ୍କାର, ଠିକା ଶ୍ରମିକମାନଙ୍କ ପାଇଁ ଧିକ୍କାର, ଠିକା ଶିକ୍ଷକମାନଙ୍କ ପାଇଁ ଧିକ୍କାର। ତାହା ହିଁ ମୁଁ ପ୍ରତିବାଦ କରୁଛି।
ଆକୁ ନେଇକି ସ୍ୱର ଉଠେଇବେ ଆଗାମୀ ଦିନରେ ଆପଣ ସରକାରଙ୍କ ପାଖରେ?
ସ୍ୱର ସରକାର ପାଖରେ ପବ୍ଲିକରେ ଏମିତି ଉଠିବ। ଅତୀତରେ ବିଜୁ ପଟ୍ଟନାୟକ ସରକାର ଝୁଙ୍କିଥିଲା, ଜାନକୀ ପଟ୍ଟନାୟକ ସରକାର ଝୁଙ୍କିଥିଲା, କଂଗ୍ରେସ ସରକାର, ନବୀନ ବି ଝୁଙ୍କିଥିଲା, ମୋହନ ବି ଝୁଙ୍କିବ, ନଚେତ ଶାନ୍ତିରେ ଶୁଆଇ ଦେବିନି ଆକୁ। ମୁଁ ଜଣେ କ୍ରାନ୍ତିକାରୀ, ରେଭଲ୍ୟୁସନ୍ ମାଇଣ୍ଡେଡ଼ ମଣିଷ। ଛୋଟବେଳେ ସପ୍ତମ କ୍ଲାସ୍ ପାଠ ପଢ଼ିଲା ବେଳେ ମୋ ବାପା ହେଡ଼ମାଷ୍ଟର ଥିଲେ, ମୁଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲି, ଅନ୍ୟାୟ ବିରୁଦ୍ଧରେ। 17 ବର୍ଷ ବୟସରେ ଭୁବନେଶ୍ୱର ମାଟିରେ ପାଦ ଥାପିଲି। ଶିକ୍ଷକ, କର୍ମଚାରୀ, ନର୍ସ, ଡାକ୍ତର ସମସ୍ତଙ୍କ ପାଇଁ ମୁଁ ଲଢ଼େଇ କରିକି ଆଇନକୁ ହାତକୁ ନେଇକି ତାଙ୍କ ଭବିଷ୍ୟତ ତିଆରି କରିଛି। ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କାହାକୁ ଡରେ ନାହିଁ। କୋ ସରକାର, କୋ ମନ୍ତ୍ରୀ, କୋ ଯନ୍ତ୍ରୀ, କୋ ପୋଲିସ, କାହାକୁ କେୟାର କରେ ନାହିଁ। ମୋର ପ୍ରିନ୍ସିପଲ୍, ମରିବି ଏ ନିଷ୍ପତ୍ତିରେ ମୁଁ ଯାଏ। जो डर गया वो मर गया। गंगाधर पाणिग्राही, क्रांतिकारी गंगाधर पाणिग्राही किसको डरते नहीं। ସିମ୍ପଲ୍ ପଏଣ୍ଟ ୟାର, ରିଟାୟାର୍ଡ ମୋ ଓଡ଼ିଶାରେ IA, BA, MA, MBA, MCA ପାଠ ପଢ଼ି ହାଇଲି କ୍ୱାଲିଫିକେସନ୍ ପିଲା ପିଅନ୍ ଚପରାସ ଚାକିରି ପାଇବେ ନାହିଁ। ପଦବୀ ଉଚ୍ଛେଦ କରିଦେଲ, ତମଠେ ପଇସା ନାହିଁ, ଆଉଟସୋର୍ସିଂ ଅଣ୍ଡରରେ ହାଇଲି କ୍ୱାଲିଫାଏଡ଼୍ ପିଲାଙ୍କୁ 7,000, 8,000, 12,000 ଦାଦନ ଖଟେଇଲ। ରିଟାୟାରମେଣ୍ଟ ପରେ ପେନ୍ସନ୍ ନାହିଁ ବୋଲି 2004ରେ ତୁମ ଗୋଟେ କ୍ୟାବିନେଟ୍ ରୁଲ୍ କରିଦେଲ। ଅବସର ପରେ ସେମାନେ ପେନ୍ସନ୍ ପାଉଛନ୍ତି, ଗୁଡ଼ାଏ ଟଙ୍କା ପାଇଛନ୍ତି, ତାଙ୍କଠୁ ଟଙ୍କା ନେଇକି ରିପୋଷ୍ଟିଂ କରି ପୁଣି ଆଉଥରେ ସାଲେରୀ, ଆଉଥରେ ତାଙ୍କ କ୍ୱାର୍ଟର, ଗାଡ଼ି ଦେବାର ମାନେ କ'ଣ? ଇଏ ତ ସମ୍ପୂର୍ଣ୍ଣ ଶିକ୍ଷିତ, ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କର ସ୍ୱାଭିମାନ ପାଇଁ ଧିକ୍କାର, ଠିକା କର୍ମଚାରୀମାନଙ୍କ ପାଇଁ ବି ଧିକ୍କାର, ଠିକା ଶ୍ରମିକମାନଙ୍କ ପାଇଁ ଧିକ୍କାର, ଠିକା ଶିକ୍ଷକମାନଙ୍କ ପାଇଁ ଧିକ୍କାର। ତାହା ହିଁ ମୁଁ ପ୍ରତିବାଦ କରୁଛି।
ଆକୁ ନେଇକି ସ୍ୱର ଉଠେଇବେ ଆଗାମୀ ଦିନରେ ଆପଣ ସରକାରଙ୍କ ପାଖରେ?
ସ୍ୱର ସରକାର ପାଖରେ ପବ୍ଲିକରେ ଏମିତି ଉଠିବ। ଅତୀତରେ ବିଜୁ ପଟ୍ଟନାୟକ ସରକାର ଝୁଙ୍କିଥିଲା, ଜାନକୀ ପଟ୍ଟନାୟକ ସରକାର ଝୁଙ୍କିଥିଲା, କଂଗ୍ରେସ ସରକାର, ନବୀନ ବି ଝୁଙ୍କିଥିଲା, ମୋହନ ବି ଝୁଙ୍କିବ, ନଚେତ ଶାନ୍ତିରେ ଶୁଆଇ ଦେବିନି ନାହିଁ। ଯେଉଁମାନେ ରିଟାୟାର୍ଡ, ଏକ୍ସପାୟାର୍ଡ, ରିଟାୟାର୍ଡ କରିଛନ୍ତି, ସେମାନେ ପେନ୍ସନ୍ ପାଉଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେଇ ପୁଣି ଦରମା ଦେବା ସିଷ୍ଟମ୍ ବନ୍ଦ କର।
ତାଙ୍କୁ ପୁଣି ଥରେ
ପୂର୍ବ ସରକାର ସମୟରେ ଯେତେ ରିଟାୟାର୍ଡ ପରେ ଅବସ ନିଯୁକ୍ତି ପାଇଛନ୍ତି, କେତେ ଟଙ୍କା ଦେଇ ପାଇଛନ୍ତି, ତାର ହାଇ ଲେଭେଲ୍ ଏନକ୍ୱାରି କର। ଏ ସରକାର ଯେଉଁମାନେ ଦେଇଛନ୍ତି ତାଙ୍କୁ ବାତିଲ କର। ଯେଉଁ ଭେକେଣ୍ଟ ପୋଷ୍ଟ, ହାଇଲି କ୍ୱାଲିଫାଏଡ଼୍ ପିଲାଙ୍କୁ ପୋଷ୍ଟିଂ କର ଆଜ୍ ପର୍ ସୁପ୍ରିମକୋର୍ଟ ରୁଲ୍ସ। ବହୁତ ଦିସ୍ ଟା ବିଜନେସ୍, ଇଏ ଗୋଟେ ବେପାର, ଇଏ ଗୋଟେ ହାଇ ଲେଭେଲ୍ କରପସନ୍। ଟଙ୍କା କମେଇବା ପାଇଁ ଯେମିତି ଗୋଟେ ଚୋର ଟଙ୍କା ପକେଟ୍ ମାର ଟଙ୍କାଏ ପକେଇ ଲଇଲା ବେଳେ ପକେଟ୍ କାଟିଦିଏ, ଏଇମାନେ ମଧ୍ୟ ପଲିଟିସିଆନ୍ସ ମାନଙ୍କୁ ଟଙ୍କା ଦିଅନ୍ତି, ହାଇ ଲେଭେଲ୍ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଟଙ୍କା ଦିଅନ୍ତି, ରିପୋଷ୍ଟିଂ ହୁଅନ୍ତି, ପୁଣି ଶୋଷଣ କରନ୍ତି। ସେଇଥିପାଇଁ ତ ମୁଁ ଚାହୁଁଛି ହାଇ ଲେଭେଲ୍ ଏନକ୍ୱାରି କର ବୋଲି।